ଭୂତ, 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 ଅନିଶା, ଅନିଶା, ଭୂତ, ଅନିଶା, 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 ଭୂତ,
ଭୂତ,
ଅନିଶା, ଭୂତ, ଭୂତ, ଅନିଶା, ଅନିଶା, ଭୂତ,
ଭୂତ। ଛାଡ଼ିଦେ, ଛାଡ଼ିଦେ ଆମକୁ, ଆମେ ଘର ଛାଡ଼ି ଚାଲିଯିବୁ, ଛାଡ଼ିଦେ।
ଭାଇ, ଆରେ ଭାଇ, ମୁଁ ଅନିଶା।
ରକି, ଭୂତ ଆମ ଭଉଣୀ ବୋଲି କହୁଛି। ଏଠି ଆଉ ରହିହବନି, ଚାଲ ଜଲ୍ଦି ଏଠୁ ପଳେଇବା, ପଳେଇବା।
ରୁହ। ଭାଇ, କଣ ହେଲା?
ଭୂତ।
ଭୂତ? ଭୂତ କୋଉଠି?
ହଲ୍।
ଭାଇ, ଏସବୁ ତମ ମନର ଭାବନା, ଭୂତ ଫୂତ କିଛି ନାହାନ୍ତି।
ନାଇଁ ଅନିଶା, ଆମେ ଦି ଜଣ ନିଜ ଆଖିରେ ଦେଖିଛୁ। ଆମେ ନା ଦି ଜଣ ଖସିକି ପଳେଇ ଆସିଲୁ, ନହେଲେ ତ ସେ ଭୂତ ଆମକୁ ମାରି ଦେଇଥାନ୍ତା।
ଭୂତ ସହିତ ଆମେ କଥା ବି ହେଇଛୁ।
ଆଚ୍ଛା, ଭୂତ ତମମାନଙ୍କ ସହିତ କଥା ହେଲା?
ହଁ ଅନିଶା, ସେ ଭୂତ କହିଲା ଆମକୁ ଏ ଘରେ ଶାନ୍ତି ଦରକାର, ଆଉ ଏ ଘର ଲୋକ ଶାନ୍ତିରେ ରହିଲେ ସେ ଏଠୁ ଚାଲିଯିବ।
ଆମେ ଭାବୁଛୁ ଘର ଲୋକଙ୍କୁ ସର୍ଭେଣ୍ଟ ରୁମରୁ ବାହାର କରିଦେବୁ, ନହେଲେ ସୁନୟନାର ଭୂତ ଆମକୁ ମାରିଦବ।
ମୂର୍ଖ ଭଳି କଥାବାର୍ତ୍ତା କରନି ଭାଇ। ବିବେକଙ୍କ ଦୁର୍ବଳତା ହଉଛି ତାଙ୍କ ପରିବାର, ନହେଲେ ବିବେକଙ୍କୁ ଆମେ ଆମ କବ୍ଜାରେ ରଖିପାରିବାନି। ସେମାନେ ବନ୍ଦୀ ଅଛନ୍ତି ବୋଲି ଏପର୍ଯ୍ୟନ୍ତ ବିବେକ ପୋଲିସ ପାଖକୁ ଯାଇନାହାନ୍ତି, ନହେଲେ ତ ଆମେ ଏତେବେଳକୁ ଜେଲରେ ଥାନ୍ତେ।
ହେଲେ ଅନିଶା, ପୋଲିସ ପାଖରୁ ଆମେ ବଞ୍ଚିଯିବା, ହେଲେ ଭୂତ କବଳରୁ ବଞ୍ଚି ପାରିବାନି।
ଶୁଣ, ମୁଁ କ'ଣ କହୁଛି, ଆମେ ଗୋଟେ କାମ କରିବା, ସେମାନଙ୍କୁ ନିଜ ନିଜ ରୁମ୍ରେ ରହିବାକୁ ଛାଡ଼ିଦେବା, ଯେମିତି ସେମାନେ ଆରାମରେ ଘର ଭିତରେ ରହିପାରିବେ। ଆଉ ଆମେ ବାହାରୁ ମେନ୍ ଡୋରକୁ ବନ୍ଦ କରିଦେବା, ଯେମିତି ସେମାନେ ବାହାରକୁ ଯାଇ ନପାରିବେ।
ହଁ, ଏଇଆ ହିଁ କରିବା, ନହେଲେ ସୁନୟନାର ଅତୃପ୍ତ ଆତ୍ମା ଆମକୁ ମାରିଦବ।
ହଁ, ଚାଲ ଚାଲ, ଆମେ ସେଇଆ କରିବା।
ଆରେ ଭାଇ, ମୋ କଥା ତ ଶୁଣିକି ଯାଅ। ମୋ ଭାଇମାନେ ବି ନା ଏକ ନମ୍ବର ବୁଦ୍ଧୁ।